ଏ ହେଉଛି ଭୂଲୋକ। ତୁମେ ଏଇଠାରେ ଅଛ। ଥରେ ଚିନ୍ତା କରି ଦେଖ, ଏହି ଭୂଲୋକରେ ତୁମେ ଶାନ୍ତିରେ ଅଛ ତ? ପରିବାର ଚିନ୍ତା ତୁମକୁ ଘାରୁ ନାହିଁ? ତୁମେ ଖାଲି ରହିବ ଭାବୁଛ? ତୁମେ କାଲି ରହିବ ତ? ତୁମ ପରିବାର ଲୋକେ କ'ଣ ତୁମକୁ ଭୁଲି ପାରିବେ? ତୁମ ପରିବାର ଲୋକେ କ'ଣ କରିବେ ତୁମେ ଗଲା ପରେ? ତୁମେ ଏ ଶରୀର ତ୍ୟାଗ କଲା ପରେ କେଉଁଠାକୁ ଯିବ? ତୁମେ କ'ଣ ଏ ଶରୀର ନା ତୁମେ ଆଉ କିଏ? ଟିକେ ସମୟ ନେଇ ଭଲ ଭାବରେ ଚିନ୍ତା କର। ତୁମେ କାହିଁକି ଏଠାକୁ ଆସିଛ? ତୁମେ ଏମିତି ଏଠାରେ ଜନ୍ମ ନେଲ କେମିତି? କାହିଁକି ଏବଂ କାହା ପାଇଁ ଏତେ ଚିନ୍ତା କରୁଛ? ଏତେ ମାନସିକ ଶାରୀରିକ କଷ୍ଟ କାହିଁକି ଭୋଗୁଛ? ତୁମର ଗତି କୁଆଡ଼େ? ତୁମେ କେଉଁଠାକୁ ଯାଉଛ? ତୁମେ ମଲା ପରେ ପୁଣି ଜନ୍ମ ହେବ ନା ନାହିଁ, କ'ଣ ତୁମେ ଚିନ୍ତା କରିଛ? ତୁମେ ଜାଣ ତୁମେ କାହିଁକି ବ୍ୟର୍ଥ ଚିନ୍ତା କରୁଛ? ତୁମେ ଏ ଜଡ଼ ଶରୀର ନୁହଁ, ତୁମେ ହେଉଛ ଅମର ଆତ୍ମା। ଆତ୍ମାର ମୃତ୍ୟୁ ନାହିଁ କି ଜନ୍ମ ନାହିଁ। ମଣିଷ ପୋଷାକ ପରିବର୍ତ୍ତନ କଲା ଭଳି ଆତ୍ମା ଶରୀର ପରିବର୍ତ୍ତନ କରେ। ତୁମେ ଯାହାକୁ ମୃତ୍ୟୁ କହି ଡରୁଛ, ତାହା ତ ପ୍ରକୃତରେ ଜୀବନର କାରଣ। ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଶରୀର ପରିଧାନ କରିଥାଏ। ଏମାନେ କିଏ? ବନ୍ଧୁ, ପୁତ୍ର, ପରିବାର, ସ୍ୱାମୀ, ସ୍ତ୍ରୀ, କିଏ ଏମାନେ ସବୁ? ଏମାନେ ହେଉଛନ୍ତି ତୁମର ପ୍ରାରବ୍ଧ, ପୂର୍ବ ଜନ୍ମର କଲା କର୍ମର ଫଳ। ତୁମର ପାପ ପୁଣ୍ୟ କର୍ମ ଯୋଗୁଁ ତୁମେ ଏ ପୃଥିବୀରେ, ଏ ସଂସାରରେ ପରିଜନ ମଧ୍ୟରେ ଜନ୍ମଗ୍ରହଣ କରିଛ ଏବଂ ନିଜର ପାପ ପୁଣ୍ୟ ଫଳ ସରିଲେ ତୁମକୁ ଅନ୍ୟ ଏକ ଶରୀର ମିଳିବ। ସେ ଶରୀର ମଣିଷ ହେଇପାରେ, ପଶୁ ହେଇପାରେ, ପକ୍ଷୀ କିମ୍ବା ଦେବତା ବି ହେଇପାରେ। ତୁମ କର୍ମ ଅନୁସାରେ ତୁମେ ନିଶ୍ଚୟ ଏକ ଶରୀର ପ୍ରାପ୍ତ କରିବ। ତୁମେ ମିଛଟାରେ ଏ ସଂସାର ମଧ୍ୟରେ ପଡ଼ି ରହି ମୋର ମୋର, ମୁଁ ମୁଁ କହି ଘୁରି ବୁଲୁଛ, ଆଉ ବୁଲିବ ମଧ୍ୟ। ଉଠ, ଉଠ, ଜାଗି ଉଠ। ଏହା ହେଉଛି ମାୟା। ଏ ମାୟାର କବଳରୁ ନିଜକୁ ରକ୍ଷା କରିବା ପାଇଁ ଚେଷ୍ଟା କର। ତୁମର ଚିନ୍ତା କିଛି ଚିନ୍ତା କରିବାର ନାହିଁ, କାରଣ ତୁମେ ଏ ସଂସାର ନୁହଁ କି ଏ ସଂସାର ତୁମର ନୁହଁ। ତୁମେ ହେଉଛ ଶାଶ୍ୱତ ଆନନ୍ଦ ଅମର ଆତ୍ମା ଏବଂ ତୁମେ ହେଉଛ ଭଗବାନ ଶ୍ରୀକୃଷ୍ଣଙ୍କର ଏକ କ୍ଷୁଦ୍ର ଅଂଶ। ତେଣୁ ତୁମେ କିପରି ଭଗବାନ ଶ୍ରୀକୃଷ୍ଣଙ୍କୁ ସହ ଶାଶ୍ୱତ ସମ୍ବନ୍ଧ ରଖିବ, ତାହା ଚିନ୍ତା କର। ଏ ମିଛ ମାୟା ସଂସାର ଜାଲରେ ପଡ଼ି ଛଟପଟ ହୁଅ ନାହିଁ। ମୁଁ କିଏ? ମୁଁ ହେଉଛି ତୁମର ନିତ୍ୟ ନିରନ୍ତର ସାଥୀ ଆତ୍ମା। ତୁମକୁ ଏହି ଭୌତିକ ଜଡ଼ ଜଗତରୁ ଉଦ୍ଧାର କରି ଶାଶ୍ୱତ ସତ୍ୟ ଜଗତକୁ ନେବାକୁ ଆସିଛି। ତୁମେ ମୋ ସହ ଭଗବାନଙ୍କ ଚରଣକୁ ଯିବାକୁ ଚେଷ୍ଟା କର। ସେଠାରେ ତୁମର ନିତ୍ୟ ଘର ଅଛି। ସେଠାକୁ ଯିବା ପାଇଁ ଆପ୍ରାଣ ତୁମେ ପ୍ରଚେଷ୍ଟା କର। ଜୀବନର ଶେଷ ସମୟରେ ଯାହା ବିଷୟରେ ଚିନ୍ତା କରିବ, ତୁମେ ଜୀବନ ଛାଡ଼ିବା ସମୟରେ ଯାହା ତୁମେ ଯାହା ଭଳି ଚିନ୍ତା କରିବ, ଠିକ୍ ସେଇଭଳି ତୁମେ ଯୋନିରେ ଜନ୍ମ ନେବ। ତେଣୁ ଜୀବନ ସାରା ଯଦି ଘର ଦ୍ୱାର, ଏ ଜଡ଼ ସଂସାର, ପିଲା, ସ୍ତ୍ରୀ, ପୁତ୍ର ଏମାନଙ୍କ ବିଷୟରେ ତୁମେ ଚିନ୍ତା କରିବ, ତାହେଲେ ତୁମେ ନିଶ୍ଚିତ ରୂପେ ନରକ ଗତି ହେବ ଏବଂ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ି ଘୁରି ବୁଲିବ। ତେଣୁ ତୁମେ ମୋ କଥା ମାନ, ଭଗବାନଙ୍କ ଶରଣକୁ ଯାଅ, ଭଗବାନଙ୍କ କର୍ମ କର, ଭଗବାନଙ୍କ ନାମ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।